ଆପଣ ସାଧୁ ସନ୍ଥଙ୍କ ସମାଧି ବିଷୟରେ ନିଶ୍ଚୟ ଶୁଣିଥିବେ, କିନ୍ତୁ ଆପଣ କେବେ ଗାଡ଼ିର ସମାଧି ବିଷୟରେ ଶୁଣିଛନ୍ତି କି? ତେବେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଆଜି ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଗୁଜୁରାଟର ଏକ ପରିବାର ସେମାନଙ୍କ 12 ବର୍ଷ ପୁରୁଣା କାରକୁ ସମାଧି ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ, କିଭଳି କାରକୁ ସମାଧି ଦିଆଯାଉଛି। କାର୍ ଉପରେ ଭଲ ଭାବରେ ଫୁଲରେ ସଜାଯାଇଛି ଏବଂ କାରଟିକୁ ସମାଧିସ୍ଥଳକୁ ନେବା ପାଇଁ ତା ଭିତରେ ଜଣେ ଚାଳକ ମଧ୍ୟ ବସିଛନ୍ତି। ଆଉ କାରର ସମାଧି ସମୟରେ ଆଖପାଖରେ ପାଖାପାଖି 150 ଲୋକେ ମଧ୍ୟ ଉପସ୍ଥିତ ଅଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଦେଖିଲେ ଟିକେ ଆଶ୍ଚର୍ଯ୍ୟ ଲାଗୁଛି। ସାଧୁ ସନ୍ଥଙ୍କ ସମାଧି ତ ହୁଏ, କିନ୍ତୁ କାରର ସମାଧି ହେବା ତାହା ବୋଧେ ଏହା ପ୍ରଥମ ଥର। ଆମରେଲିର ଏକ ପରିବାର ଗଭୀର ଗାତ ଖୋଳି ନିଜ ଭାଗ୍ୟଶାଳୀ କାରର ଅନ୍ତିମ ସଂସ୍କାର କରିଛନ୍ତି। ହିନ୍ଦୁ ରୀତିନୀତି ଅନୁଯାୟୀ ଗାତ ଖୋଳି ପୋତିବା ସହ 150 ଲୋକଙ୍କ ପାଇଁ ମଧ୍ୟ ଭୋଜି ଭାତର ଆୟୋଜନ ମଧ୍ୟ କରାଯାଇଛି। ତେବେ ଏଥିପାଇଁ ପ୍ରାୟ 4 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଛି। ଲାଠି ତାଲୁକା ଅନ୍ତର୍ଗତ ପାଦରସିଙ୍ଗା ଗାଁର ସଞ୍ଜୟ ପୋଲରା ଏବଂ ତାଙ୍କ ପରିବାର ସେମାନଙ୍କ ଲକି କାରକୁ ସମାଧି ଦେଇଛନ୍ତି। ଏହି ସମାରୋହରେ ସାଧୁ ସନ୍ଥ ତଥା ଆଧ୍ୟାତ୍ମିକ ନେତାଙ୍କ ସମେତ ପ୍ରାୟ 150 ଲୋକେ ଯୋଗ ଦେଉଥିଲେ। ସୋସିଆଲ ମିଡିଆରେ ଏହାର ଏକ ଭିଡ଼ିଓ ଏବେ ଭାଇରାଲ ହୋଇଛି, ଯେଉଁଥିରେ ପୋଲାର ଏବଂ ତାଙ୍କ ପରିବାର ଫାର୍ମରେ ରୀତିନୀତି ଅନୁଯାୟୀ 12 ବର୍ଷର ୱାଗନ କାରକୁ 15 ଫୁଟର ଗଭୀର ଗାତ ଖୋଳି ସେଥିରେ ସମାଧି ଦେଇଛନ୍ତି। ଫୁଲ ଏବଂ ହାରରେ ସଜାଯାଇଥିବା କାରକୁ ସବୁଜ କପଡ଼ାରେ ମଧ୍ୟ ଆଚ୍ଛାଦିତ କରି ଏବଂ ପରିବାରର ସଦସ୍ୟମାନେ ପୂଜାପାଠ କରିବା ସହ ପୁରୋହିତମାନଙ୍କ ମନ୍ତ୍ରପାଠ ସହ ଗୋଲାପ ଫୁଲର ପାଖୁଡ଼ା ପକାଇ ବିଦାୟ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।